କଂଗ୍ରେସ ଲୋକମାନେ କୋଉଠି କାହାକୁ ବ୍ଲାକ୍ ଦେଖିବେ, କଣ କରିବେ, ତାକୁ ଭିତରେ ଭରିଦବ। ଯଦି ଆରେଷ୍ଟ ନ କରେ, ତାକୁ ଘର ଭିତରେ ବନ୍ଦ କରି ରଖିଥିବ। କଂଗ୍ରେସ ଲୋକ କଣ ଅନ୍ୟ କିଛି ଏପରି ଦେଶଦ୍ରୋହୀ କାମ କରୁଛନ୍ତି ନା ଚୋର ନା ଡକାୟତ? ମୁଁ ସତର୍କ କରିଦେବାକୁ ଚାହୁଁଛି ସେ ଯୋଉମାନେ ଅଫିସର୍ସ ମାନଙ୍କୁ, ଓଡ଼ିଶା ଯୋଉମାନେ ବିଜେଡି ଦଳର କର୍ମୀ ଭାବରେ କି ବିଜେପି ଦଳର କର୍ମୀ ଭାବରେ କାମ କରିବାକୁ ଚାହୁଁଛନ୍ତି, ଇସ୍ତଫା ଦେଇ କାମ କରନ୍ତୁ, ଆମର ମନା ନାହିଁ। ଆଗାମୀ ଦିନରେ ଯଦି ସେ ପ୍ରକାର ଭାବରେ କୌଣସି କଂଗ୍ରେସ ଲୋକ ଉପରେ ଯଦି ଏହି ପ୍ରକାର ବ୍ୟବସ୍ଥା କରିବେ, ତାହେଲେ କଂଗ୍ରେସ ମଧ୍ୟ ରାଜରାସ୍ତାରେ ଓହ୍ଲେଇବ। ପଛଘୁଞ୍ଚା ଦେବା ପ୍ରଶ୍ନ ଉଠୁନି। ଆଇନକୁ ବେଆଇନ ହିସାବରେ ନିଅନ୍ତୁ ନାହିଁ କ୍ଷମତା ଅଛି ବୋଲି। ଯଦି କ୍ଷମତା ଅଛି, ତାହେଲେ ଆଇନକୁ ଆଇନ ହିସାବରେ ରଖିବାକୁ ଦିଅନ୍ତୁ, ଆଇନକୁ ସୀମା ଭିତରେ ରଖନ୍ତୁ। ଏବଂ ଆଇନକୁ ଯଦି ବେଆଇନ ହିସାବରେ ଆପଣମାନେ କରିବେ, ତାହେଲେ ରାଜରାସ୍ତାରେ କଂଗ୍ରେସ ଦଳ ଓହ୍ଲେଇବ। ଆପଣ ଆଜି ଜଣେ ଲୋକକୁ କରିବେ, କାଲି 2 ଜଣ ଲୋକକୁ କରିବେ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ବାହାରିବେ ରୋଡ ଉପରେ। ମୁଁ ସୂଚେଇ ଦେବାକୁ ଚାହେଁ ନବୀନ ପଟ୍ଟନାୟକ ସରକାର, ଯଦି ମୁଖ୍ୟମନ୍ତ୍ରୀ କେତେବେଳେ ଗସ୍ତରେ ଗଲେ କଣ ହୁଏ, ତାକୁ ପ୍ରିଭେଣ୍ଟିଭ ଡିଟେନସନ କରନ୍ତି, କଣ କରନ୍ତି, ସେଟା ଅଲଗା କଥା। ଜାନକୀ ବାବୁଙ୍କ ସମୟରେ ଆମେ ଥିଲୁ, ଆମକୁ ଜାଣିନୁ କି? ମୁଁ ଗୋଟେ ମେମ୍ବର ପାର୍ଲାମେଣ୍ଟ ମୁଁ ଜାଣିନି? ତାଙ୍କ ସମୟରେ ଆମେ ଯୋଉ ଜିଲ୍ଲାକୁ ଗସ୍ତରେ ଯାଉଥିଲୁ, ସେତେବେଳକୁ ସେମିତି ହଉଥିଲା। ମୁଖ୍ୟମନ୍ତ୍ରୀ ଗଲାବେଳକୁ କିଛି ହଉଥିଲା। ଆରେ ମାନେ ଅନ୍ୟ କୌଣସି ଗୋଟେ ଅଫିସର ଯିବ ସେତେ, ତାହେଲେ what is the role of the collector? ଯଦି ସେଠିକି ପାଇକି ଯିବେ ଗ୍ରିଭେନ୍ସ ଶୁଣିବାକୁ, କଲେକ୍ଟର ରୋଲ କଣ? କଲେକ୍ଟର ତାର ଗ୍ରିଭେନ୍ସ ଶୁଣିବେ। ଏଠି ବିଧାୟକ ଏବଂ ମନ୍ତ୍ରୀମାନେ ଏବଂ ତାଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ଅଛନ୍ତି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ସେମାନଙ୍କର ରୋଲ କଣ? ଆମ ସମୟରେ ସେତେବେଳକୁ ଅଫିସର୍ସ ମାନେ ସେଥିରେ ଆରେଞ୍ଜମେଣ୍ଟ କରୁଥିଲେ। ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଯାଉଥିଲେ, ସେଠି ରିଭ୍ୟୁ କରିକି ଯାଉଥିଲେ। ଯଦି ମନ୍ତ୍ରୀମାନେ ଏବଂ ଏମଏଲଏ ମାନେ ଯଦି ଅଫିସର ମାନଙ୍କୁ ଯଦି ସେଠି ଆରେଞ୍ଜମେଣ୍ଟ କରିବେ, ସେଥିରୁ ଦୁଃଖର କଥା କଣ ହେଇପାରେ? ଓଡ଼ିଶାରେ ଏଇ ପ୍ରକାର ବିଭ୍ରାଟ କେବେ ହେଇନଥିଲା ଓଡ଼ିଶାରେ। ଫାର୍ଷ୍ଟ ଟାଇମ୍ ଯୋଉଟା ଆମେ ସୂଚାଇ ଦେବାକୁ ଚାହୁଁ, ଯାହା ରୋଲ ଯୋଉଟା ସେଟା ସେମାନେ କରନ୍ତୁ ତାଙ୍କ ସୀମା ଭିତରେ। ଆଉ ମନ ଇଚ୍ଛା ଯଦି ଏଇ ପ୍ରକାର କରିବେ, ଆଇନକୁ ହାତ ବେଆଇନ ଭାବରେ ନେବେ, ତାହେଲେ the last man to tolerate all these things. ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ ଏବଂ ପ୍ରସ୍ତୁତ ଅଛୁ ମଧ୍ୟ। ମୁଁ ସେଥିପାଇଁ ନବୀନ ପଟ୍ଟନାୟକ ସରକାରକୁ ଶୁଣେଇ ଦେବାକୁ ଚାହେଁ, ନବୀନ ବାବୁ ଜଣେ 25 ବର୍ଷ ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଜବାବ ଦିଅନ୍ତୁ। ଯଦି ଅର୍ଡର ଦେଇଛନ୍ତି, ଅର୍ଡର ଦେଖେଇ ଦିଅନ୍ତୁ। ଆଉ କେତେ ଟଙ୍କା ଖର୍ଚ୍ଚ ହଉଛି ଗୋଟେ ଚିଫ ସେକ୍ରେଟାରୀ ଗସ୍ତରେ ଗଲାବେଳେ ସିକ୍ୟୁରିଟିରେ, ଆଉ 5T ଗଲାବେଳେ କେତେ ଖର୍ଚ୍ଚ ହଉଛି ସିକ୍ୟୁରିଟି ବାବଦରେ, ତାର ହିସାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ। ଏବଂ କୌଣସି କଂଗ୍ରେସ ଲୋକ ଡେମୋକ୍ରେଟିକ ୱେରେ ଯେତେବେଳେ ଆସୁଛନ୍ତି କିଛି କହିବା ପାଇଁ, ତାକୁ ବାଧା ଦିଅନ୍ତୁ ନାହିଁ। ମୁଁ ସେଥିପାଇଁ ସୂଚେଇ ଦେବାକୁ ଆଜିଠୁ ଚାହେଁ ଏବଂ ସେମାନଙ୍କୁ କହିଦେବାକୁ ଚାହେଁ, କୌଣସି କଂଗ୍ରେସ କର୍ମୀକୁ ଯଦି ଡେମୋକ୍ରେଟିକ ୱେରେ ଯେଉଁମାନେ ଆସିକରି କିଛି ଦାବିପତ୍ର ଦେବାକୁ ଚାହୁଁଛନ୍ତି, କିଛି କହିବାକୁ ଚାହୁଁଛନ୍ତି, ତାଙ୍କ ପ୍ରତି କୌଣସି ଅସୁବିଧା କରନ୍ତୁ ନାହିଁ। ଯଦି ଏହି ପ୍ରକାର ଭାବରେ ଆଇନକୁ ବେଆଇନ ଭାବରେ ସେମାନେ କରିବେ, ତାହେଲେ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବ। ଏଇଟା ଶୁଭ ଲକ୍ଷଣ ଗଣତନ୍ତ୍ର ପରି ନୁହେଁ। ଗଣତନ୍ତ୍ର ଦେଶରେ ଏ ପ୍ରକାର ହୁଏ ନାହିଁ କେବେ ବି। ସମସ୍ତେ ତାଙ୍କ ସୀମା ଭିତରେ ରହିବାଟା ଉଚିତ। ଯଦି ଯୋଉମାନେ ଅଫିସର ମାନେ ଚାହୁଁଛନ୍ତି, ସେ ବିଡିଓ ହୁଅନ୍ତୁ କି ଏସଡିଓ ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କି ଆଉ ଯୋଉ ଆଇଏଏସ୍ ଅଫିସର ହୁଅନ୍ତୁ କି ଆଇପିଏସ୍ ହୁଅନ୍ତୁ, ଯୋଉମାନେ ଚାହୁଁଛନ୍ତି, ଡେମୋକ୍ରେସି କଣ୍ଟ୍ରି, ରିଜାଇନ କରି ଆସିକି ରାଜନୀତିରେ ଜଏନ୍ କରୁନାହାନ୍ତି, ସେ ମନା କରୁଛି। ଆଉ ଦଳୀୟ ଭିତରେ କାମ କରୁଥିବେ ଏବଂ ଦଳୀୟ କାମ ଯଦି କରୁଥିବେ, ଆମେ ବି ଲିଷ୍ଟ ତିଆରି କରି ରଖୁଛୁ। ମୁଁ ସୂଚେଇ ଦେବାକୁ ଚାହେଁ ଆପଣମାନଙ୍କ ଜରିଆରେ, ଯୋଉମାନେ ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ରହୁଛନ୍ତି, ବହୁତ କମ ଅଫିସର ଅଛନ୍ତି, ବେଶୀ ନୁହଁ, ଏବଂ ସବୁଦିନ ସମାନ ଯାଏ ନାହିଁ। ଆଜି ସେମାନେ 25 ବର୍ଷ ଥାଇପାରନ୍ତି ସରକାରରେ, କାଲି ପୁଣି ଯଦି କଂଗ୍ରେସ ସରକାର ଆସିବ, ସେତେବେଳକୁ ଆମେ ବି ଦେଖିବୁ ଯେ କୋଉ ପ୍ରକାର ଭାବରେ ସେମାନେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ଆମେ କାହିଁକି ପଛଘୁଞ୍ଚା ଦେବୁ ସେ ଜାଗାରେ? ସମସ୍ତେ ଏଇଟା ପରମାନେଣ୍ଟ କିଛି ନୁହଁ ପଲିଟିକ୍ସରେ, ସଦା ସର୍ବଦା ପରିବର୍ତ୍ତନ ଥାଏ। ହେଇପାରେ କୋଉଟା 20 ବର୍ଷ, କୋଉଟା 30 ବର୍ଷ, କିନ୍ତୁ ପରିବର୍ତ୍ତନ is must. ୱେଷ୍ଟବେଙ୍ଗଲରେ ଯେମିତି ହେଲା, 25 ବର୍ଷ ପରେ ତାର ସତ୍ତା ପତନ ହେଇଥିଲା। ଭୁଲିଯିବା କଥା ନୁହଁ। ଆଗକୁ ଯୋଉ ସମସ୍ୟା ଆସୁଛି, ଆଗକୁ ଦେଖିବାକୁ ଯିବାକୁ ପଡ଼ିବ। ଏବଂ ଆଗାମୀ ଦିନରେ ଯୋଉ ପ୍ରକାର ଭାବରେ ଗଣତନ୍ତ୍ର ରହିବା କଥା, ଓଡ଼ିଶାରେ ଗଣତନ୍ତ୍ର ବୋଲି କିଛି ନାହିଁ ବୋଲି ଯୋଉ ଲୋକମାନେ ବିଚାର କରି ବସିଲେଣି, ତାର ପ୍ରତିବାଦ ଏମାନଙ୍କୁ ଭୋଗିବାକୁ ପଡ଼ିବ 2024। ସେଥିପାଇଁ ଆଇନକୁ ହାତକୁ ନ ନେଇ ଠିକ ହିସାବରେ ଡେମୋକ୍ରେଟିକ କରିବେ, ଓକେ। ସେଥିପାଇଁ ଆମେ ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆହ୍ୱାନ ଦଉଛୁ ଯୋଉଟା ଡେମୋକ୍ରେଟିକ ୱେରେ ହଉଛି, କଂଗ୍ରେସ ଲୋକମାନଙ୍କ ଉପରେ ସେମାନେ ବେଆଇନ ଭାବରେ, ଜବରଦସ୍ତ ଭାବରେ ସେମାନଙ୍କ ଉପରେ ଦେଖିକିରି ଏ ପ୍ରକାର ବ୍ୟବହାର କରନ୍ତୁ ନାହିଁ। ଯୋଉଟା ଠିକ ସେଇ ହିସାବରେ କରନ୍ତୁ।